ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ସକାଳେ ସକାଳେ ଦେଖନ୍ତୁ କେମିତି ବାଙ୍ଗଲୋରରେ ପାଗ କରିଛି। ବହୁତ ଖରା ଆଜି କରିଛି, ଖରା କରିଛି। ବର୍ତ୍ତମାନ ଖରା କରିଛି, ଆଉ 5 ମିନିଟ୍ ପରେ ପୁଣି ବର୍ଷା ହେଇଯିବ। ଚାଲନ୍ତୁ ଜଲ୍ଦି ଜଲ୍ଦି, କୌଶିକ ଆଉ ତା ବାପା ଶୋଇଛନ୍ତି, ଜଲ୍ଦି ଜଲ୍ଦି ରୋଷେଇ କାମ ସାରିଦେବା। କୌଶିକର ଏବେ ସ୍କୁଲ ଛୁଟି ପଡ଼ିଯାଇଛି। ବହୁତ ଦିନ ହେଲା ବ୍ଲଗ୍ କରୁନଥିଲି, କାରଣ ଟିକେ ପ୍ରୋବ୍ଲେମ୍ ଥିଲା ସେଥିପାଇଁ। ଆଉ ଚାଲନ୍ତୁ ଏବେ କାର୍ଯ୍ୟ ଆରମ୍ଭ କରିବା। କିଛି ବି କରେଇଦେବନି, ତା ଆଗରୁ ଜଲ୍ଦି ଜଲ୍ଦି କାମ ସାରିଦେବା। ଭାବୁଥିବେ ମୁଁ ମଞ୍ଜା ଆଣିଛି କ'ଣ କରିବା ପାଇଁ। ମୁଁ ମଞ୍ଜା ଆଣିଛି କାଟିକି ଜୁସ୍ କରିବା ପାଇଁ, କାରଣ ମୋ ସ୍ୱାମୀ ମଞ୍ଜା ଜୁସ୍ ସକାଳେ ପିଉଛନ୍ତି, କାରଣ ତାଙ୍କ କିଡ଼ନୀରେ ଷ୍ଟୋନ୍ ହେଇଛି। ଜଲ୍ଦି ଜଲ୍ଦି ଚାଲନ୍ତୁ ଜୁସ୍ ପାଇଁ ରେଡ଼ି କରିଦେବା। ଛୁଟି ପଡ଼ନ୍ତା ହେଲା, ଛୁଆମାନଙ୍କର ସ୍କୁଲ ଛୁଟି ନ ପଡ଼ନ୍ତା, ଏଇଟା ବହୁତ ଖୁସି ଲାଗନ୍ତା। ଛୁଟି ହେଲା ବେଳକୁ ସେ ପୁରା ମୋ ମୁଣ୍ଡଟା ଖରାପ କରିଦେଉଛି। ମଞ୍ଜାକୁ ପୁରା କାଟି ଦେଇଛି। ମୋତେ ଟିକେ ଛୁରୀରେ ଭଲ କାଟି ଆସେନି, କାଟି ଆସେନି କାହିଁକି, କାଟି ଆସେ ମୋ ହାତ କଟିଯାଏ, ସେଥିପାଇଁ ମୁଁ ପନିର ବ୍ୟବହାର କରେ। ପନିରଟା ଗାଁରୁ ନେଇକି ଆସିଥିଲି। ଦେଖନ୍ତୁ, ଟିକେ ମଞ୍ଜା କାଟି ଦେଇଛି ଜୁସ୍ କରିବା ପାଇଁ। ସ୍ୱାମୀ ଉଠିଲା କ୍ଷଣି ସାଙ୍ଗେ ସାଙ୍ଗେ ଜୁସ୍ ବନେଇଦେବି। ଚାଲନ୍ତୁ ଏବେ ପନିପରିବା କାଟିବା ରୋଷେଇ ପାଇଁ। ପରିବା କାଟି ଦେଇକି ମୁଁ ଗାଧୋଇବା ପାଇଁ ଯାଏ। ଆଜି ବେଙ୍ଗଲୀ ଷ୍ଟାଇଲରେ ସୁକ୍ତ ବନେଇବା। ସୁକ୍ତ ପାଇଁ ନାଡ଼ି, କଲରା, କଦଳୀ, ବାଇଗଣ, ଆଳୁ, ବିଲାତି, ରସୁଣ, ପିଆଜ ଆଉ ଟିକେ ମସଲା ବତୁରେଇ ଦେବା, ସୋରିଷ, ଜିରା। ଚାଲନ୍ତୁ ବନେଇବା ଆଜି। କେମିତି ଲାଗୁଛି? ମୁଁ ଯେତେବେଳେ ମେସ୍ରେ ରହୁଥିଲି, ଆମ ମାଉସୀ ଜଣେ ରୋଷେଇ କରୁଥିଲେ, ବହୁତ ଟେଷ୍ଟି ରୋଷେଇ କରିକି ଏମିତି ଦେଉଥିଲେ। ମୋତେ ତ ଆସେନି, ବାକି ଟ୍ରାଏ କରିବା। ଚାଲନ୍ତୁ ଏବେ କରିବା। ଏଠି ମୁଁ ପନିପରିବା ସବୁ କାଟିକି ରେଡ଼ି କରିଦେଲିଣି, ମସଲା ବି ରେଡ଼ି କରିଦେଲିଣି। ଫ୍ରେଶ୍ ଧଣିଆ ପତ୍ର, ଶାଗ ନେଇକି ଆସିଲେଣି। ଏପଟେ ବି ଅଙ୍କଲ ରେଡ଼ି କଲେଣି ମକା ଯିବା ପାଇଁ ବିକ୍ରି କରିବା ପାଇଁ। ମୁଁ ଏପଟେ ନେଇକି ଧଣିଆ ପତ୍ର ଚାଲି ଆସିଲି। ଏ ଭଜା ପାଇଁ ପରିବା ରେଡ଼ି କରିଦେଲେଣି। ବାହାରେ ଦେଖନ୍ତୁ, ଆଣ୍ଟି ଏପଟେ ବି ଗାଧେଇ ପାଧେଇକି ରେଡ଼ି ହେଇସାରିଲେଣି। ଆଣ୍ଟି ପୁରା ସକାଳୁ ସକାଳୁ ଗାଧେଇକି ରେଡ଼ି। ଆପଣମାନଙ୍କୁ ତ କହିଛି ମୋତେ ଛୁଚୁବାଇ ରୋଗ। ଏପଟେ ମୁଁ ପୋଛାପୋଛି ବି ସାରିଲିଣି। ଗାଧୁଆ ପାଧୁଆ ସାରି ମୁଁ ମୋର ପୂଜା ଆରମ୍ଭ କରିଦେଲି। ସକାଳେ ସକାଳେ ଠାକୁରଙ୍କ ପୂଜା କରିଦେଲେ ମନକୁ ବହୁତ ଶାନ୍ତି ଲାଗେ। ମୋତେ ତ ବହୁତ ଶାନ୍ତି ଲାଗେ। ଏପଟେ ଫାଇନାଲି ମୋର ପୂଜା ସରିଗଲା। ତୁଳସୀ ଚଉରା ମୋର ବି ପୂଜା କରିସାରିଲିଣି। ଫୁଟିଲାଣି, ଚାଲନ୍ତୁ ଜଲ୍ଦି ଜଲ୍ଦି ଏବେ ରୋଷେଇ କରିବା। ସ୍ୱାମୀ ଖାଇକି ଯିବେ। ପୁଅ ଏପର୍ଯ୍ୟନ୍ତ କିନ୍ତୁ ଉଠି ନାହିଁ। ଦେଖନ୍ତୁ କେମିତି ମୋ ବାବା ଶୋଇଛି। ବାବା, ଏବେ ଉଠୁ, ଆସିକି 10ଟା ବାଜିଲାଣି, ଉଠିବାର ନାଁ ଧରୁନି। ସ୍କୁଲ ଛୁଟି ଅଛି। ଏଠି ମୋର ମଞ୍ଜା ଜୁସ୍ ପୁରା ରେଡ଼ି ହେଇଗଲା ସ୍ୱାମୀଙ୍କ ପାଇଁ। ଏପଟେ ଦେଖନ୍ତୁ, କୌଶିକ ଉଠି ଯାଇଛି। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ କହିଦିଅ। ଏପଟେ ତା ସାଙ୍ଗମାନେ ବି ସବୁ ଆସିଗଲେଣି ଖେଳିବା ପାଇଁ। ବାବାର ଏଠି ଆଣ୍ଟି ଦେଇ ଦେଇଛନ୍ତି ଇଡଲି ଆଉ ଚଟନି। ସାଉଥ ଇଣ୍ଡିଆନ୍ ମୋ ପୁଅ ପୁରା ହେଇଗଲା। ସକାଳୁ ସକାଳୁ ମୁଗ ବୁଟ ଆଲମଣ୍ଡ ଖାଇବା ପାଇଁ ୟା ଢେର ନାଟକ। ଏ ବ୍ରଶ କରାହେଲା 10ଟା 10ରେ। ଦେଖନ୍ତୁ, ଜଲ୍ଦି ଜଲ୍ଦି ଫିନିଶ କର, ଆଉ ଗୋଟେ ଆଲମଣ୍ଡ ରହିଲାଣି, ଜଲ୍ଦି ଫିନିଶ କର। ବ୍ରଶ କରି ରେଡି ହେଇକି ସବୁ ଇଏ ହେଇସାରିଲାଣି। ତାର ଇଡଲି ଆଉ ଇଏ କରି ସକାଳେ ଏ ଛୁଟି ଦିନରେ ଏ ଛୁଆମାନଙ୍କୁ ସମ୍ଭାଳିବା ବହୁତ କଷ୍ଟ। ଖାଇବା ନାହିଁ, 24 ଆୱାର୍ସ ଖାଲି ତାର ଖେଳିବାର ଦରକାର। ଦେଖନ୍ତୁ, ଖାଇବା ନେଇକି କି 2ଟା ଇଡଲି ଖାଇବା ନେଇକି କି ଯାତ୍ରା। ପେଣ୍ଟିଂ ବି ଚାଲିଛି, ଦେଖନ୍ତୁ, ଏବେ ପେଣ୍ଟିଂ ବି ଚାଲିଛି। ଫିନିଶ କରିଦେ, ପପି ବି ଖାଇକି ଯିବେ ଡ୍ୟୁଟି। ବାବା କାମ ସରିଲା ପରେ ରୋଷେଇ ପାଇଁ ଆସିଗଲି, ରୋଷେଇ କାର୍ଯ୍ୟ ଆରମ୍ଭ କଲି। ଏପଟେ ବି ମୋର ଭେଣ୍ଡି ଆଳୁ କଲରା ଭଜା ପୁରା ରେଡ଼ି ହେଇଗଲାଣି। ଖାଇ ପିଇକି ରେଡ଼ି ହେଇ ବାହାରିଲେଣି ଡ୍ୟୁଟି। ଏପଟେ କୌଶିକ ବି ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇଗଲିଣି ଯିବା ପାଇଁ। ମୁଁ କୌଶିକ ଟିକେ ମାର୍କେଟ ଯିମୁ। ଯେତେବେଳେ ବାବା ଛୁଟିରେ ଥାଏ ଏମିତି ବଦମାସ ହୁଏ। ତା ବାପା ଯେତେବେଳେ ଯାଆନ୍ତି ଡ୍ୟୁଟି, ଏମିତି ବଦମାସ ହେଇ ପଛେ ପଛେ ଯାଏ। ମାର୍କେଟକୁ ଯିବା ନା? ଚାଲ।
ସାଙ୍ଗମାନେ ଦେଖ, ସାଙ୍ଗମାନେ, ମୁଁ ଗାଧେଇ ପାଧେଇ ରେଡି ହେଇସାରିଲିଣି। ମୁଁ ଆଜି ଭାବିଛି ତମକୁ ଗୋଟେ ଗୀତଟା ଗାଇ ଶୁଣେଇମି। ଚାଲନ୍ତୁ ଶୁଣିବେ। Monday alone, Monday alone, Tuesday together, Wednesday will walk,
ଦେଖନ୍ତୁ ସାଙ୍ଗମାନେ, କୌଶିକ ବାହାରିଗଲା ଖେଳିବା ପାଇଁ ଏଠି। ଦେଖନ୍ତୁ ସାଙ୍ଗମାନେ, ଖେଳି କୌଶିକ ବର୍ତ୍ତମାନ ଆଇଲା ଖାଇବା ପାଇଁ। ଗୁଡ଼ଟା କେତେ ପଟେ ଛିଡ଼େଇକି ଆସିଛି ଦେଖନ୍ତୁ। ଦେଖନ୍ତୁ ବାବା, ଖାଇବାରେ ଆଜି କ'ଣ ହେଇଛି?
ଭାତ, ଭଜା, ବଡ଼ିଚୁରା। ଯେହେତୁ ନବରାତ୍ରି ଚାଲିଛି, ମାମା କିଛି ନନଭେଜ କରୁନାହିଁ, ଖାଇଦେବା। ଆଉ ବହୁତ ଜୋରେ ଭୋକ ଲାଗିଲାଣି। ରହିଲି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।